ବିସିସିଆଇ ପକ୍ଷରୁ ଏକ ବଡ଼ ଘୋଷଣା ହୋଇଛି। ବିସିସିଆଇର ସଚିବ ଜୟ ଶାହା ନିଶ୍ଚିତ କରିଛନ୍ତି ଯେ ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ। 2021 ମସିହା ନଭେମ୍ବର ମାସରୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଥିବା ରାହୁଲ ଦ୍ରାବିଡ଼ଙ୍କର ଚୁକ୍ତିନାମା 2023 ବିଶ୍ୱକପ୍ ସମାପ୍ତ ହେବା ପରେ ବୃଦ୍ଧି କରାଯାଇଥିଲା। ଏବେ ତାଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। ତେବେ ଏଥର ରାହୁଲଙ୍କ କାର୍ଯ୍ୟକାଳକୁ ଆଉ ବୃଦ୍ଧି କରାଯିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ତେଣୁ ପୁଣି ଥରେ ବିଜ୍ଞାପନ ବାହାରିବ ଆଉ ରାହୁଲ ଦ୍ରାବିଡ଼ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଜୁନ୍ ମାସରେ ଶେଷ ହେବ। ଏ ସମୟରେ ଭାରତୀୟ ଟିମ୍ ଟି-20 ବିଶ୍ୱକପ୍ରେ ବ୍ୟସ୍ତ ଥିବ। ଟି-20 ବିଶ୍ୱକପ୍ ପରେ ହିଁ ନୂଆ ମୁଖ୍ୟ କୋଚ୍ଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଉଛି। ବିସିସିଆଇ ସଚିବ ଜୟ ଶାହ କହିଛନ୍ତି, ରାହୁଲଙ୍କ କାର୍ଯ୍ୟକାଳ ଜୁନ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଯଦି ସେ ହେଡ୍ କୋଚ୍ ଲାଗି ପୁଣି ଥରେ ଆବେଦନ କରୁଛନ୍ତି, ତେବେ ଏଥିରେ କୌଣସି ଅସୁବିଧା ନାହିଁ। ସେପଟେ ମୁଖ୍ୟ କୋଚ୍ଙ୍କ ପରାମର୍ଶ କ୍ରମେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ କୋଚ୍ଙ୍କ ନିଯୁକ୍ତି ହେବେ। ଏହାସହ ବିଦେଶୀ କୋଚ୍ଙ୍କ ସମ୍ଭାବନାକୁ ମଧ୍ୟ ଜୟ ଶାହ ଅସ୍ୱୀକାର କରିନାହାନ୍ତି। ଏନେଇ ସେ ଅଧିକ କିଛି କହିନାହାନ୍ତି। ବିସିସିଆଇ ଅଧିକାରୀଙ୍କ ମତରେ ନୂଆ କୋଚ୍ ଭାରତ କିମ୍ବା ବାହାର ଦେଶର ହେବେ, ସେ ନେଇ ପୂର୍ବରୁ ସ୍ପଷ୍ଟ କରିହେବ ନାହିଁ। ତେବେ ବିଭିନ୍ନ ଫର୍ମାଟ ଲାଗି ଭିନ୍ନ ଭିନ୍ନ କୋଚ୍ଙ୍କ ନିଯୁକ୍ତି ଉପରେ ବିଚାର କରିବାର ସମ୍ଭାବନା ନାହିଁ ବୋଲି ସେ ସଂକେତ ଦେଇଛନ୍ତି। କ୍ରିକେଟ ପ୍ରେମୀ କିନ୍ତୁ ଚର୍ଚ୍ଚା କରୁଛନ୍ତି ଯେ ପୁଣି ଥରେ ରବି ଶାସ୍ତ୍ରୀ ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ପ୍ରଶିକ୍ଷକ। ଧୋନି ଫ୍ୟାନ୍ମାନେ ମଧ୍ୟ ଦାବି କରୁଛନ୍ତି କି ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ଦଳର କୋଚ୍ କରାଯାଉ, ଯାହାଫଳରେ ଏତେ ବର୍ଷ ଧରି କୌଣସି ଆଇସିସି ଟ୍ରଫି ଜିତି ପାରିନଥିବା ଭାରତୀୟ ଦଳ ପୁଣି ଫାଇନାଲରେ ଭାରତକୁ କପ୍ ଜିତିପାରିବ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।